ଜାନୁଆରୀ 1ରୁ ଆସନ୍ତା 12 ତାରିଖ ଯାଏଁ କଟକ ରାସ୍ତାରେ ଗଡ଼ିବ ନାହିଁ ଭାରୀ ଯାନ। ପୁରୁଷ ହକି ବିଶ୍ୱକପ୍ 2023ର ଉଦ୍ଘାଟନୀ ସମାରୋହକୁ ଆଖିରେ ରଖି ଏହି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଭାରୀଯାନ ଚଳାଚଳ ଯଥା ଟ୍ରକ୍, ଟ୍ରିପର, ଟ୍ରାକ୍ଟର ମାଧ୍ୟମରେ ଲଘୁ ଖଣିଜ ପଦାର୍ଥ ପରିବହନ ଉପରେ କଟକଣା ଲାଗୁ କରାଯାଇଛି। କଟକ ସହର ସୀମାଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଜାନୁଆରୀ 1 ତାରିଖରୁ ଜାନୁଆରୀ 12 ତାରିଖ ଯାଏଁ ଏହି କଟକଣା ବଳବତ୍ତର ରହିବ। ଆସନ୍ତା 11 ତାରିଖରେ ବାରବାଟୀ ଷ୍ଟାଡିୟମରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହେବ। ଉଦ୍ଘାଟନୀ ସମାରୋହକୁ ଆସୁଥିବା ନିମନ୍ତ୍ରିତ ଅତିଥି, ଦର୍ଶକ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଯାତାୟାତ ସୁବିଧା ଦୃଷ୍ଟିରୁ ଏହି କଟକଣା ଲାଗୁ କରାଯାଇଥିବା ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ଜାନୁଆରୀ 1ରୁ ଆସନ୍ତା 12 ତାରିଖ ଯାଏଁ କଟକ ରାସ୍ତାରେ ଗଡ଼ିବ ନାହିଁ ଭାରୀ ଯାନ। ପୁରୁଷ ହକି ବିଶ୍ୱକପ୍ 2023ର ଉଦ୍ଘାଟନୀ ସମାରୋହକୁ ଆଖିରେ ରଖି ଏହି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଭାରୀଯାନ ଚଳାଚଳ ଯଥା ଟ୍ରକ୍, ଟ୍ରିପର, ଟ୍ରାକ୍ଟର ମାଧ୍ୟମରେ ଲଘୁ ଖଣିଜ ପଦାର୍ଥ ପରିବହନ ଉପରେ କଟକଣା ଲାଗୁ କରାଯାଇଛି। କଟକ ସହର ସୀମାଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଜାନୁଆରୀ 1 ତାରିଖରୁ ଜାନୁଆରୀ 12 ତାରିଖ ଯାଏଁ ଏହି କଟକଣା ବଳବତ୍ତର ରହିବ। ଆସନ୍ତା 11 ତାରିଖରେ ବାରବାଟୀ ଷ୍ଟାଡିୟମରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହେବ। ଉଦ୍ଘାଟନୀ ସମାରୋହକୁ ଆସୁଥିବା ନିମନ୍ତ୍ରିତ ଅତିଥି, ଦର୍ଶକ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଯାତାୟାତ ସୁବିଧା ଦୃଷ୍ଟିରୁ ଏହି କଟକଣା ଲାଗୁ କରାଯାଇଥିବା ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ।